ଆପଣମାନଙ୍କୁ ପ୍ରଥମରୁ ଶୁଣେଇଥିଲି, ଭାଇ ଜଣେ ଭୁଲ କରିଛି 10,000 ଥର, ଠିକ ଯଦି ଜାଣିଗଲା ମୋର ଏଇଟା ଭୁଲ ଆଉ ଭଗବାନଙ୍କୁ ଶରଣକୁ ପଳାଇଲି, ଆଉ ଭୁଲ ନ ହେବା ଦରକାର। ମୁଁ ଅନେକ ବାର ପ୍ରବଚନରେ କହୁଛି, କହିଛି ବି, ରତ୍ନାକର ଡାକୁ ମଧ୍ୟ ବାଲ୍ମୀକି ବନିଗଲେ। ଯିଏ ରାମାୟଣ ଲେଖିଲେ ଭଗବାନ ସେଇ କାର୍ଯ୍ୟ କଲେ। ସ୍ୱୟଂ ବାଲ୍ମୀକି ଲେଖିଲେ ରାମ ଜନ୍ମ ହବ, ବନକୁ ଯିବେ, ରାବଣ ବଧ କରିବେ, ଯାହା ଲେଖିଲେ ସେ ହେଲା। ଏକ ଡକାୟତ ରତ୍ନାକରରୁ ବାଲ୍ମୀକି ବନିଗଲେ। କେବେ ବାଲ୍ମୀକି ପରେ ଆଉ ଶୁଣିଛ ସିଏ ରତ୍ନାକର ହେଇଛନ୍ତି? ଆମେ ଭାଇ ସେଇଆ, ଯଦି ଆମେ ଭଗବାନଙ୍କ ଶରଣକୁ ଥରେ ପଳେଇ ଆଇଲୁ, ଆମର ତନ ମନ ଧନ ସବୁ ତାର, ଆମେ ଭରସା ତାପରେ ରଖି ଚାଲିବା। ପୁଣି ରତ୍ନାକରରୁ ବାଲ୍ମୀକି, ବାଲ୍ମୀକିରୁ ରତ୍ନାକର, ରତ୍ନାକରରୁ ବାଲ୍ମୀକି, ବାଲ୍ମୀକିରୁ ରତ୍ନାକର, ଏଇସବୁ। ତ ହତ୍ୟାକାରୀ କହିଲେ ଯେ ଆଜ୍ଞା ମୁଁ ହତ୍ୟାକାରୀ, ମୁଁ କଣ କରିବି? ସାଧୁ ତାଙ୍କୁ କହିଲେ, ତମେ ଯଦି ନିଜେ ଭୁଲ ବୁଝିପାରିଲ ତାହେଲେ ଆଜିଠୁ ତୁମେ ହତ୍ୟା କର ନା କାହାକୁ। କହିଲେ ହତ୍ୟା କରିବିନି, ଖାଇବି କେମିତି? କହିଲେ ଯିଏ ଜନ୍ମ ଦେଇଛି ସେ ବ୍ୟବସ୍ଥା କରିଦେଇଥାଏ। ଠିକ, ଅନେକ କାର୍ଯ୍ୟକ୍ରମ ଅଛି, ଚାଷ କର, ପନିପରିବା ଲଗା, ଗାଈ ରଖ, କିନ୍ତୁ ହତ୍ୟା କରନା। ତ ଭାଇ ସେତେବେଳେ ବଡ଼ ବିଜନେସ୍ ଥିଲା ଗାଈ, ଯାହାର ଯେତେ ଗାଈ ସେ ସେତେ ନାମ ତାର। ତ ହତ୍ୟାକାରୀ କହିଲେ ଠିକ, ମୁଁ କଣ କରିବି? ନା ତୁ କିଛି କରିବା ଦରକାର ନାହିଁ, ଗାଈ ଚର, ଯେତିକି ପାରିବୁ ସେତିକି ଖା ଆଉ ଭଜନ କରିଥା, ଭଗବାନ ତୋର ସମସ୍ତ ଭୁଲକୁ କ୍ଷମା କରିଦେବେ, ସଦ୍ବୁଦ୍ଧି ଜ୍ଞାନ ବି ଦେଇଦେବେ, କିନ୍ତୁ ମନେ ରଖ ତୁ କାହାକୁ ହତ୍ୟା କରିବୁ, ହତ୍ୟା କରିବୁ ନା ନା। ତ ହତ୍ୟାକାରୀ ପଳେଇ ଆସିଲା, ହତ୍ୟା ଛାଡ଼ିଦେଲା, ଖଣ୍ଡା ଫଣ୍ଡା ଫୋପାଡ଼ି ଦେଲା। ହଁ, ଆସିବା ପୂର୍ବରୁ ମହାତ୍ମା ପଚାରିଲା, ଆଜ୍ଞା ମୁଁ କେମିତି ଜାଣି ମତେ ଭଗବାନ କ୍ଷମା କଲେ? କେବେ କ୍ଷମା କଲେ ମୁଁ ସିନା ଭଜନ କୀର୍ତ୍ତନ କରିବି? ତ ସାଧୁ ତାଙ୍କୁ ଗୋଟେ ଲାଠି ଦେଲେ, ଠେଙ୍ଗାଟେ ଦେଲେ, ଶୁଖିଲା ଠେଙ୍ଗାଟା। ଆଗେ ସବୁ ପ୍ରାୟ ଠେଙ୍ଗା ଗୋଟେ ଗୋଟେ ରଖନ୍ତି ଅନ୍ଧାର ରାତି ପାଇଁ। କହିଲେ ହତ୍ୟାର ତୁ ତ ଛାଡ଼ିଦେଲୁ, ହତ୍ୟା ନା, ହଁ ଏଇ ଠେଙ୍ଗା ଧ, ତୁ ଗାଈ ଜଗ, ଗାଈ ଚରା, ସେଇଥିରେ ଚଳ, କାହା କ୍ଷତି କରିବୁନୁ ନା। ହଁ, ହେଲେ ଭଗବାନ ମତେ କ୍ଷମା କଲେ ମୁଁ କେମିତି ଜାଣିବି? ନା ଯୋଉଦିନ ଏଇ ଲାଠିରୁ, ଏଇ ଠେଙ୍ଗାରୁ କଞ୍ଚା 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 ଗଛ ଉତ୍ପନ୍ନ ହବ, କହଳିବ, ଏ ଯୋଉ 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 ଜାତିର ଠେଙ୍ଗା ହେଇଥାଉ ସେଇ ଜାତିର ପତ୍ର ଆଦେହରେ କଞ୍ଚା କହଳି ଯିବ, ଜାଣିବ ଭଗବାନ ତତେ କ୍ଷମା କଲେ। ଦିନେ ସେ ଗାଈ ଚରେଇବାକୁ ନେଉଛନ୍ତି, ତ ଦେଖିଲେ ଯେ ଗାଈ ମାନେ ପାଣି ପିଇବାକୁ ଯାଉଛନ୍ତି ନଈ କୂଳକୁ, ଦୌଡ଼ିକି ପଳେଇ ଆସୁଛନ୍ତି। ତ ପୁଣି ଆଗକୁ ଯାଉଛନ୍ତି ଟିକେ ପାଣି ପିଇବାକୁ, ପୁଣି ଯାଉଛନ୍ତି ତ ଦୌଡ଼ି ପଳେଇ ଆସୁଛନ୍ତି। ଏ ବ୍ୟକ୍ତିର କୌତୂହଳ ହେଲା, ଆରେ ଏଇ କି କଥା, ଗାଈ ଗୁରା ମୁଁ ଜଗୁଛି, ବୟସ ମୋର ଏତେ ହେଲାଣି, ମୁଁ କେବେ ଦେଖିନି, ଆଜି ଗୋଟେ ନୂତନ ଜିନିଷ ଦେଖୁଛି। ଖରା ଦିନ, ପ୍ରବଳ ଖରା, ତଣ୍ଟି ଶୁଖି ଯାଉଛି ମଣିଷର, ଆମେ ସିନା ପାଣି ଆଣିଛୁ, ହେଲେ ପଶୁ ଗୋମାତା ପାଣି ପିଇ ପାରୁନି କଣ ପାଇଁ? ତାର କୌତୁହଳ ହେଲା, ସେ ନଈ କୂଳ ଯାଇ ଦେଖେ ତ ଗାଈ ଯେତେବେଳେ ପିଇବାକୁ ଯାଉଛି ସେଠି ଏକ କିମ୍ଭୁରୁ ଆସି ପହଞ୍ଚି ଯାଇଛି। ଯଦିଓ କିମ୍ଭୁରଟି ବହୁତ ବଡ ନୁହଁ, କିମ୍ଭୁର ପଳେଇ ଆସୁଛି। ଗାଈମାନେ ପିଇବା ପାଇଁ ଯେତେବେଳେ କିମ୍ଭୁରୁ ଦେଖୁଛନ୍ତି ଫେରି ଆସୁଛନ୍ତି। ଏ ନାଟକ ଦେଖି ଦେଖି ସେ ସହିପାରିଲେନି, କରିବ କଣ? ଇଆଡ଼େ ଯଦି ଗୋମାତା ପାଣି ନ ପିଇ ନାରାୟଣ ହେଇଯାଏ ତ ପାପ ନିଶ୍ଚିତ ଲାଗିବ। ଆଉ ଆଖି ଆଗରେ ମଧ୍ୟ କିମ୍ଭୁର ଅଛି, ଗାଈ ଯାଉନାହାନ୍ତି, କି କର୍ତ୍ତବ୍ୟ? ତ ଗାଈ ଖରାରେ ଧକେଇଲେ ପାଟିରୁ ଫେଣ ବାହାରିଲାଣି ଗାଈ। ତ କିଛି ଗାଈ ଚେଷ୍ଟା କଲେ କୂଳରେ ଯାଇ ପିଇବି, କିନ୍ତୁ ପୁଣି ସେଇ ଅବସ୍ଥା। କିମ୍ଭୁର ତାଙ୍କୁ ଦେଖି ଆସିଲା ପରେ ଗାଈ ପଛକୁ ଆସିଲେ, ଅନଉଛନ୍ତି ଗାଈ ପାଣିକି ପାଣି ପିଇ ପାରୁନାହାନ୍ତି। ତ ଇଏ କହିଲେ ଯାହା ପାପ ଲାଗୁ ଲାଗୁ, ଚାହେ ମୋର ପୁଣ୍ୟ ଗଲା ଗଲା, କିନ୍ତୁ ମୁଁ ଆକୁ ଛାଡ଼ିବିନି। ତ ଆଗରୁ ତ ହତ୍ୟାରା ଥିଲା, ଯୋଉ ଠେଙ୍ଗା ନେଇଥିଲା କିମ୍ଭୁରକୁ ଏଭଳି ପାହାର ପକେଇଲେ ଯେ କିମ୍ଭୁର ଗୋବା ହେଇଗଲେ। ତାପରେ କିମ୍ଭୁରକୁ ମାରି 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 ସେଠି ମାରିଦେଲେ ଏବଂ ଠେଙ୍ଗାରେ, ସେଇ ଠେଙ୍ଗାରେ ଉପରକୁ ପକେଇଦେଲେ। କିମ୍ଭୁର ମରିଗଲା, ଧୋଇ ଦେଇଦେଲେ। ଗାଈମାନେ ଆନନ୍ଦରେ ପାଣି ପିଇଲେ। ଆନନ୍ଦରେ ଯେତେବେଳେ ପାଣି ପିଇଲେ, ଇଏ ଚିନ୍ତା କଲେ, ମୋର ସବୁ ମାନେ 12 ବର୍ଷର ତପସ୍ୟା ଶୁଖୁଆ ଜଳରେ ଗଲା। ହଉ, ଚାହେ ପାପ ଲାଗୁ, କିନ୍ତୁ ଗୋମାତା ଗୁରା ପାଣି ପିଇ ଯାଆନ୍ତୁ। ଗୋମାତା ପାଣି ପିଇଲେ। ଏତିକିବେଳେ ଦେଖିଲା ବେଳକୁ ଯୋଉ ଠେଙ୍ଗା ଧରିଥିଲେ ସେଥିରେ କଅଁଳିବାକୁ ଲାଗିଲା, ପତ୍ର କଅଁଳିବାକୁ ଲାଗିଲା। ମାନ୍ୟବର, କହିବାର ତାତ୍ପର୍ଯ୍ୟ କଣ ଜାଣ? କହିବା ତାତ୍ପର୍ଯ୍ୟ ଯେ ଅନେକ ଗୋମାତା ପ୍ୟାସରେ ମରିଯିବେ, ଅନେକ ଗୋମାତା ପ୍ୟାସରେ ନାରାୟଣ ହେଇଯିବେ, ସରି, ନାରାୟଣ ହେଇଯିବେ। ତ ତାକୁ ମୁଁ ବଦ୍ଧ କଲି କିମ୍ବୁରୁକୁ, ତାକି ଗୋମାତା ପାଣି ପିଇଲେ। ତ ମାନ୍ୟବର, ନିସ୍ୱାର୍ଥପର ଥିଲା ଏଠି। ତ ସାଧୁଙ୍କ ପାଖକୁ ଦୌଡ଼ିଲେ। ସାଧୁଙ୍କ ପାଖକୁ ଯାଇ ପ୍ରଣାମ କଲା, ମହାରାଜ, ଗୋଟେ ଭୁଲ ହେଇଗଲା। ନା କଣ? ନା ଗାଈ ମାନେ ଏଭଳି ପାଣି ପିଇ ପାରିଲେନି, ମୁଁ ସହିପାରିଲିନି, ମାରିଦେଲି। କିନ୍ତୁ ଆଶ୍ଚର୍ଯ୍ୟ କଥା, ଏଇ ଶୁଖିଲାରୁ ପୁଣି ଗଛ ବାହାରିଲା। ମୁଁ ଡେଲି ଭଜନ କୀର୍ତ୍ତନ କରୁଥିଲି, ବାହାରୁ ନଥିଲା। କହିଲା, ଆରେ ଭଜନ କୀର୍ତ୍ତନ କରୁଥିଲୁ ସତ, ଠିକ ଥିଲା, କିନ୍ତୁ ତୁ ଯୋଉ କିମ୍ବୁରୁକୁ ମାରିଲୁ, ଗୋଟିଏ କିମ୍ବୁରୁକୁ ମାରିଲୁ, ଅନେକ ଗୋମାତା ରକ୍ଷା ପାଇଲେ। ହଁ, ତୁ କଣ ପାଇଁ ମାରିଲୁ? ତୋ ପାଇଁ ମାରିଲୁ? ନା ନା ଭାଇ, ଯଦି ବର୍ଡର ଉପରେ ସୈନ୍ୟ ଯୁଦ୍ଧ କରିକି ଶହ ଶହ ଶତ୍ରୁପକ୍ଷର ସୈନ୍ୟକୁ ଯଦି ମାରି ଗଳେଇ ଦିଏ ନା, ତାକୁ ପରମବୀର ଚକ୍ର ପ୍ରାପ୍ତ ହୁଏ। ତାକୁ ପରମବୀର ଚକ୍ର ଆୱାର୍ଡ ଦିଆଯାଏ, ତାକି ଏ ସୈନ୍ୟ ଆମର ଶତ୍ରୁପକ୍ଷ ସୈନ୍ୟକୁ ବର୍ଡର ଉପରେ ହତ୍ୟା କଲା। କଣ ପାଇଁ? ବିଶ୍ୱ ରକ୍ଷା କରିବା ପାଇଁ, ଦେଶ ରକ୍ଷା କରିବା ପାଇଁ। ତେଣୁ ତାକୁ ପରମବୀର ଚକ୍ର ମିଳିଲା। ସିଏ ତାପରେ ଆସିବ ଘରକୁ, ଘରକୁ ଆସିକି ଜଣକୁ ଠେଙ୍ଗାରେ ପିଟି ଦେବ ତା ମୁଣ୍ଡକୁ, କାକୁ ନାରାୟଣ କରିଦେବ, ମରିଯିବ ସିଏ। ତାକୁ ପରମବୀର ଚକ୍ର ମିଳିବ ନା? ତାକୁ ନାଲି ଲାଇଟ୍ ଆସିବ, କେଉଁ କେଉଁ କରି ପୋଲିସ ମାନେ ଆରେଷ୍ଟ କରି ନେଇଯିବେ ତାକୁ। କାହିଁକି ଭାଇ? ସେଠି ହଜାର ହଜାର ଲୋକ ମାରିଦେଲା, ତାକୁ ପ୍ରାଇଜ ପୁରସ୍କାର ପ୍ରାପ୍ତ ହଉଛି, କିନ୍ତୁ ଏଠି ଏକ ବ୍ୟକ୍ତିକୁ ମାରିଦେଲା, ତାକୁ ପାପ କରାଯାଉଛି। କାହିଁକି ଭାଇ? ଏଇଥିପାଇଁ ଯାହାକି ଭଗବାନ କୃଷ୍ଣ ମଧ୍ୟ ଅର୍ଜୁନ କହିଥିଲେ, ଅର୍ଜୁନ, ଏ ଯାହା ସବୁ ଦେଖୁଛୁ ନା, ଏ ତୋ ପାଇଁ ତୁ କରୁନୁ, ତୁ ତୋର କର୍ତ୍ତବ୍ୟ କର। ତ ମାନ୍ୟବର, ଏକଥା କହିବାର ତାତ୍ପର୍ଯ୍ୟ ଯୋଉଟା ମୁଁ ତମକୁ ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। ତମେ ଶରୀର ଦେଖୁଛ, ସଂସାର ଦେଖୁଛ, ସେଥିପାଇଁ ରୋଜଗାର କରୁଛ, ଚାକିରି କରୁଛ, ପରିବାର ଚଳୁଛ, ଏ ପାଇଁ ତୁମକୁ ପାପ ଲାଗିବନି। କାହିଁକି? ତମ କର୍ତ୍ତବ୍ୟମ ଦୈବ ମାହିକମ। ତମକୁ ଦୈବ ଯୋଉ ଡ୍ୟୁଟି, ଯୋଉ ମାଳିକା ଲେଖିଦେଇଛି, ମାହିକା ଲେଖିଦେଇଛି, ତୁମେ ସେଇ କାର୍ଯ୍ୟ କରୁଛ, ତମକୁ ପାପ ଲାଗିବନି। ହଁ।